କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନପାର ପଞ୍ଚାୟତର ଶତାଧିକ ଲୋକେ ଜେଇ, ପିଓ, ଜିଆର୍ଏସ୍ ଏବଂ ସରପଞ୍ଚଙ୍କ ମିଳିତ ଦୁର୍ନୀତି ବିରୋଧରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ୱାର୍ଡ ସଭ୍ୟ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ଗ୍ରାମବାସୀଙ୍କ ମିଳିତ ଭାବେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ତୁନପାର ଗ୍ରାମ ପଞ୍ଚାୟତରେ 2020 ମସିହାଠାରୁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଏବଂ ମନରେଗା କାର୍ଯ୍ୟକୁ ଅନିୟମିତତା କରାଯାଉଥିବା ଅଭିଯୋଗ କରିଛନ୍ତି। ସରପଞ୍ଚ ଏବଂ ଜେଇ, ପିଓ, ଜିଆର୍ଏସ୍ ମିଶି ଜଣଙ୍କ ନାଁରେ କାର୍ଯ୍ୟ ଦେଉଥିବାର ଅଭିଯୋଗ କରିଛନ୍ତି। ଯଦି କୌଣସି ବ୍ୟକ୍ତି କାମ ପାଇଁ ଗଲେ ତାଙ୍କୁ ନାଲି ଆଖି ଦେଖାଇ ଯଦି କାମ କରିବା ପାଇଁ ହେଲେ 25% ପିସି ଦେବାକୁ କହୁଥିବା ଅଭିଯୋଗ ହୋଇଛି। 2022 ଯେତିକି କାର୍ଯ୍ୟ ହୋଇଛି ସବୁ ନିମ୍ନମାନର ହେବା ସହିତ ତରିଗୁଡ଼ା ସିସି ରୋଡ ବିନା କାମରେ ମିଛ ବିଲ୍ କରି ଟଙ୍କା ଉଠାଇଥିବା ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ ତୁନପାର ୱାର୍ଡରେ ହିଁ କରାଯାଉଛି। ଅନ୍ୟ ୱାର୍ଡରେ କୌଣସି ଜନହିତକାରୀ କାର୍ଯ୍ୟ କରାଯାଉନାହିଁ। ବିନା ବୈଠକ କିମ୍ବା ପଲ୍ଲୀସଭାରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ନ ଜଣାଇ ନିଜ ଇଚ୍ଛାରେ କାର୍ଯ୍ୟ କରୁଥିବାର କହିଛନ୍ତି। ଏହି ଅଭିଯୋଗ ପରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ 10 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏହା କେବଳ ତୁନପାରରେ ଅସୁବିଧା ନାହିଁ, ଲକ୍ଷ୍ମୀପୁରର 13ଟି ପଞ୍ଚାୟତ ଅଛି, 13ଟି ପଞ୍ଚାୟତରେ ମଧ୍ୟ ଏଇଭଳିଆ ପରିସ୍ଥିତି ଉପୁଜିଛି। ଏଥିରେ ସମସ୍ତ ଜେଇ, ସମସ୍ତ ପିଓ ଆଉ ସମସ୍ତ ଜିଆର୍ଏସ୍ ସମସ୍ତେ ସାମିଲ ଅଛନ୍ତି। ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ ହେଉଛି। ଯେତିକି ଉନ୍ନତିମୂଳକ କାମ ଆସୁଛି ସମସ୍ତେ ଏମାନେ ନିଜ ମଧୁଚନ୍ଦ୍ରିକାରେ ନିଜର ଯେଉଁମାନେ ଅଛନ୍ତି ସହପାଠୀ ସେମାନଙ୍କୁ କେବଳ କାମ ଦେଉଛନ୍ତି, ଅନ୍ୟ କାମ ମିଳୁନାହିଁ।
ବହୁତ ଦୁର୍ନୀତି ଚାଲିଛି, ପିସି କାରବାର ବେଶୀ ଦୁର୍ନୀତି ଚାଲିଛି। ସେଥିପାଇଁ ଆମେ 50ରୁ ଉର୍ଦ୍ଧ୍ୱ ଲୋକ ଆସି ଅଭିଯୋଗ କରିବାକୁ ଆସିଛୁ। ଏନ୍ଆର୍ଜି ଉପରେ ଦେଇଛୁ, ଆଉ ଜିପି ଫଣ୍ଡରୁ ଯେଉଁ ପଇସା ଆସୁଛି ସେଇ ପଇସା ୱାର୍ଡ ମେମ୍ବର ଜାଣିପାରୁନାହିଁ କି ନାୟକ ସରପଞ୍ଚ ଜାଣିପାରୁନାହିଁ କି ଗ୍ରାମବାସୀ ବି ଜାଣିପାରୁନାହାନ୍ତି। ପଇସା କୋଉଠି ଯାଉଛି, କ'ଣ କରୁଛନ୍ତି, ସେଇଟା ସେମାନେ ଆଗ ମୋନମୁଖୀ ଶାସନ କରୁଛନ୍ତି।
ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକା, ସମ୍ଭବ ଟିଭି ଓଡିଆ।